ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଅନ୍ତର୍ଗତ ଗତ ଗୁରୁବାର ଦିନ ସରକାରୀ ଏଚ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ସୋଡ଼ାମାଲରେ ଏକ ବାଲ୍ୟ ବିବାହ ଏବଂ କର୍ମଜୀବୀ ମହିଳା ଓ ବାଳିକା ସୁରକ୍ଷା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ବିବେକାନନ୍ଦ ସାମଲ ଯୋଗଦେଇ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧୁସିକ୍ତା ମିଶ୍ର, ମୁଖ୍ୟ ବକ୍ତା ଭାବରେ ଉପ ଆରକ୍ଷୀ ଅଧୀକ୍ଷକ ବନିତା ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ମନ୍ଦା ହାଁସଦା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋଲାବିରା ଥାନା ଏସ୍ଆଇ ସନ୍ତୋଷ ପ୍ରଧାନ ଏବଂ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଦର୍ଶନ ସରାଫ, ଗୋଷ୍ଠୀ ସମ୍ପ୍ରସାରଣ ଅଧିକାରୀ ସୁଶ୍ରୀ ପୂର୍ଣ୍ଣିମା ସୁନା, ସୋଡ଼ାମାଲା ସରପଞ୍ଚ ଚନ୍ଦନ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ସୁଷମା ମଞ୍ଚାସୀନ ଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଭରତ ସାହୁ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। Bureau report, The Republic Odisha 24 News.